ଜୁହାର, ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଦେଖମା ଆଜିର ଭ୍ଲଗ୍ଟା କାଣା ଯେ। ତ ଭ୍ଲଗ୍ ଦେଖବାର ଆଗରୁ ମୁଇଁ ଆପଣମାନଙ୍କୁ କହି ରଖୁଛେଁ ଯେ ପ୍ଲିଜ୍ ମୋର୍ ଭିଡ଼ିଓକେ ଏଣ୍ଡ ତକ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଜି ମୋର୍ କାଁ କାମ ମୁଇଁ ଦେଖାବି। ଆଜି ମୋର୍ ଆଇର ରୁମ୍ ସଫା କରବି ମୁଇଁ। କେତେ ପାଏନ୍ ଗଲିଛେ ଯେ ପୁରା ମାଟି ମାନେ ପଡ଼ିଛେ ସେ ଉପରୁ, ସେ କାଠ ମାନକେ ଯେ ଉଇ ମାଟି କରିଥିଲେ ସେ ମାଟିରେ ସବୁ ପାନି ଥି ଭିଜିକିରି ପଡ଼ିଛେ ବେଲେ ସେ ରୁମ୍ଟା ପୁରା କାଦୋ ହେଇଯାଇଛେ। ଏଟା ଧୋଇବି, ସଫା କରବି। କେଚରା କୁଠା କେତେ ଅଛେ। ଆଉ ମୋର୍ ମାମା ବି କାଣା କରୁଛେ ମୁଇଁ ସେଟା ବି ଆପଣମାନଙ୍କୁ ଟିକେ ଦେଖାବି, ଦେଖୁନ୍। ତ ମୋର୍ ମାମା ଏଇଟା ସକାଲୁ 8 ବଜେ ଉଠଲା, ତାକେ ଉଠାଲି ବେଲେ ଯେ ଉଠଲା, ତାକେ ବ୍ରସ୍ ଫ୍ରସ୍ କରେଇଦେଲି। ସୁଜି ଟିକେ ବି ଖାଇଲା ଆଉ ମୋର୍ ସାଙ୍ଗେ ବାସି ପଖାଲ ବି ଖାଇଲା। ଆଉ ଏଇଟା ସେ ଆରମ୍ଭ କରିଦେଲା ତାର ଖେଲବାର୍। କାଣା ରାନ୍ଧୁଛୁ ବେଟା? କାଣା ରାନ୍ଧୁଛୁ କହିଦେ ତ, କହିଦେ କାଣା ରାନ୍ଧୁଛୁ କହିଦିଅ। କାଁ ତୁନ ରାନ୍ଧୁଛୁ? ସାପ ଭଜା। କିଏ ଖାଇବା ସାପ ଭଜା? ଛୁଆ ଚୋର କହୁଛି ଖୁଇଲାଡ଼ି ନା ବେଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଜିର ଭିଡ଼ିଓଟା। ତ ଦେଖୁନ୍, ଏଇଟା ଆଇ ରୁମ୍ଟା ପୁରା ମାଇଟ୍ ମାନେ ପଡ଼ିକିରି କିନା ଜାମ୍ ହେଇଯାଇଛେ। ଆମେ ଯେ କାଠ ବି ରଖ୍ସୁଁ, ଆମର ତ କାଠ ରଖବାର ହେନ୍ତା ଜାଗା ନାଇନ ବାହାରେ। ଆପଣମାନେ ତ ଦେଖିଛନ୍ ଆମର୍ ବାଏର୍ କେତେ ଦୂରେ ଅଛେ ଘରୁ, ତ ହେତେ ଦୂରେ ରଖ୍ବି ବେଲେ ସେ ବର୍ଷା ଥି ଆନି ନେଇକେ ଅସୁବିଧା ହେ। ମୁଇଁ ଏଇଟା ଲାଇନ୍ଟା ପଲେଇଗଲା କେ। ରୁମ୍ଟା ଝାରବି ଟିକେ, ଝରାଝରି କରିକିନା ଏଟା ସବୁ ବନ୍ଧେଇ କରି ସଫା କରବି। ଓ ଅଛ କାହିଁ ଯିମା? ତ ମୁଇଁ ବନ୍ଧାସି। ଚલો ବାପା ଚଲ, ମୁଇଁ ସଫା କରସି ଏଇଟା, ଧୋଇମା ଫେର୍ ପାନି ଥି। ଚଲ, ତୁଇ ଖେଲୁଥିବୁ, ଚଲ ଭାତ ରାନ୍ଧୁଥିବୁ, ଏ ଆଇ ଖାଇବେ, ଚଲ। ତ ଦେଖୁନ୍, ଏଇଟା ମୁଇଁ ମୋବାଇଲ୍କେ ସେ ଫୁଲିନେ ମଡ଼େଇଦେଲି ଆଉ ବନ୍ଧା ଚତରାରେ ଲାଗିଗଲି। ଘର୍ ତ କେତେ କେଚରା ହେଇଥିଲା ଯେ କହନି, ପୁରା ମାଟି ମାନେ ପଡ଼ିଥିଲା ଉପରୁ। ସେ କଢ଼ି ମାନକେ ଯେନ୍ ଉଲମା ମାଏଟ୍ ମାନେ ଥିସି ସେ ସବୁ ଭିଜିଥିଲା। କମ୍ ହେଲେ ବର୍ଷା ହେଲା କେଁ ସବୁଆଡ଼େ ତ ଗଲିଗଲା। ଆଉ ଇ ବଖରାଟା ନା ସେ ପୁରା ମଝି କଢ଼ିର ଖପର ମାନେ ସବୁ ପଲେଇ ଯାଇଛେ, ଉଡ଼ି ମାନେ ଉଡ଼ିକିରି ପଡ଼ି ଦେଇଛେ। ବେଲେ ହେନେ ପାଏନ୍ ଗଲସି, ପାଏନ୍ ଗଲସି ଯେ ତାର୍ ସେ ତଲର୍ ସେ ପାଟେନ୍ ଯେନ୍ କରାହେଇଛେ ହେନେ ଆଲବେଷ୍ଟର୍ ଦିଆହେଇଛେ, ହେଲେ ସେନୁ ଫେର୍ ପଡ଼ି ଦେସି ତଲେ ନି ପଡ଼ବା କେଁ, ସେଟା ତ ସମାନ ହେଇକିରି ମଡ଼ା ହେଇଛେ। ସେ ଆଲବେଷ୍ଟର୍ଟା ଆକ୍ଚୁଆଲି ଘରେ ଲଗାବାର୍ କଥା, କିନ୍ତୁ ଆମେ ନି ଲଗାବାର୍। କାହିଁକି ବୋଇଲେ ଆମେ ଇଟା ଟିକେ ଆମ୍କେ କୁଞ୍ଚା ଲାଗ୍ସି, ଆମର୍ ଘରଟା ଛୋଟ୍ଟେ ଅଛେ ବେଲେ ବାରିଆଡ଼େ ଘର୍ ଇଥର ନି ମିଲୁଛେ କେଁ, କଲୋନୀ ଘର୍ ମାନେ ମିଲ୍ସି ନ ସମସ୍ତଙ୍କୁ, ସବୁବେଲେ ମିଲୁଛେ, ଇଥର ବୋଲିନି। ବୋଲେ ସେଟା ବି ମୋର୍ ନାଁନେ କରାହେଇଛେ। ବେଲେ ଆସ୍ବା ହେଲେ ଆମର୍ ହାତୁ ବାରଣ୍ଡାଟେ ଉତରାମୁ କହିକିରି ହେଟା ଭାବୁଛୁଁ। ଆଉ ସେ ଆଲବେଷ୍ଟର୍ଟାକେ ରଖିଛୁଁ, ହେଥିର୍ଲାଗି ଇ ଘରେ ନି ଲଗାବାର୍। ପାଏନ୍ ପଛେ ଗଲୁଛେ, କାଁ କର୍ବ ଆଉ। ହେଲେ ସେ ଘର୍ ବି ଜଲ୍ଦି ଆସ୍ବାର୍ ନି, କାଁ କାଁ ପ୍ରୋବ୍ଲେମ୍ ହଉଛେ ଯେ କି ଜାନିଛେ। କେତେ ଥର ତ କାଗଜ ପତର୍ ଦେଲୁନ, ହେଲେ ବି ଠିକ୍ ନୁହେଁ ହଏ। ଇଥର ବି ତ ଯାଇଥିଲୁ, ବର୍ଷା ହଉଥିଲା, ଝୋ ଝୋ ବର୍ଷୁଥିଲା, ଆଉ ତିନି ମାଛ ଯାଇଥିଲୁ ଭିଜି ଭିଜି ସେ କାଗଜ ପତର୍ ଦେଇକେ ଆମର୍ ବସ୍ ଷ୍ଟାଣ୍ଡ ନିକେ ଦେଇଛୁଁ। ଦେଖୁନ୍, ଭଗବାନଙ୍କର୍ ଦୟା ହେଲେ ଆସ୍ବା ଘର୍, ହେଲେ ସିଆଡ଼େ ବନାଲେ ସେ ଆଲବେଷ୍ଟର୍ଟା ଲଗାମୁ କହିକିରି ଆମେ ଇ ଘରେ ନି ଲଗେଇନ। ବେଲେ ସବୁ ମାଏଟ୍ ମାନେ ଏଇଟା ତଲେ ପଡ଼ିଛେ। ଆଉ ଆମର୍ ତ ଏନ୍ତା ଜାଗା ବେଶୀ ନି ନା, ସବୁବେଲେ ତ ମୋର୍ ଭିଡ଼ିଓ ମାନକେ ଦେଖି ଆସୁଛନ୍ ଆଉ ମୁଇଁ ବି କହୁଛେଁ। ବେଲେ ସେ କାଠକେ ବି ଇ ବଖରାନେ ରଖା ହେସି। ଟିକେ ଲମ୍ବା ଅଛେ ରୁମ୍ଟା ବେଲେ ଗୁଟେ ପାଖେ କାଠ ରଖିଦେସୁଁ ଆଉ ଗୁଟେ ପାଖେ ଆଇକେ ଶୁଇକେ ଦେସୁଁ। ଆଉ ଭାଗ୍ୟ ଭଲ୍ ଯେ ତ ମୋର୍ ଶ୍ୱଶୁର ଇଟା ତଲ୍ଟା ସିମେଣ୍ଟ କରିଦେଇଛନ୍। ଆକ୍ଚୁଆଲି ଆମର୍ ଇଟା ମାଟି ଘରେ, କିନ୍ତୁ ବଖରା ଦୁଇଟା ସିମେଣ୍ଟ କରିଦେଇଛନ୍।
ତଲ୍ ତଲ୍ଟା। ଆଉ ବେଲେ ହେଥିର୍ଲାଗି କାଦୋ ନି ହେବାର୍, ଭାଗ୍ୟ ଭଲ୍ ମୋର୍ ବଲସିଁ, ନାହେଲେ କାଦୋ ହେଲେ କେତେ ଫେର୍ ଛାପତି ଯେ କହନି। ସେଇଟା ସେ କାଠ୍ ଗଦାର ତଲ୍ ମାନକେ ସେ କାଠର ହେଟା ଗୁଟେ କାଏଁଟା କହେସନ୍ ଯେ ଧଲା ଧଲା ଗୁଣ୍ଡ ଟାଇପ୍ର ବାହାରସି, ସେ ସବୁ ପଡ଼ିଥିଲା। କେତେ ବି କେଚରା ପଡ଼ିଥିସି ନ କାଠ୍ ଗଦାଟେ କଲେ, ସେ ସବୁ ହେଟା ଲାଇଟ୍ ମାରିକିରି ପୁରା ସଫା କଲି। ହେଟା ପାଏନ୍ ଥି ନି ଧୁଇଲେ ନି ହୁଏ କହେଲି, ଆଉ ଗୁଟେ ଦିନ ନି କଲେ ନି ହୁଏ, ଉସ୍ତାର୍ ନି କଲେ ନି ହୁଏ କହିଲି। ସକାଲୁ ହେଟା ରାନ୍ଧି ପକାଲି, ପଖାଲ୍ ଟିକେ କରିଦେଲି, ମୁନଗା ଶାଗ୍ ଟିକେ ରାନ୍ଧିଦେଲି ଆଉ ଆଲୁ ସିଝେଇ ଦେଇଛେଁ। ଆଉ ଆଏଜ୍ ଫେର୍ ଭୁଜିଟେ ଖାଇ ଯିବାର୍ ଅଛେ ଆମର୍ ଆଉ ଗୁଟେ ପଡ଼ାନିକେ, ବେଲେ ବେଶୀ ବି ତ ରାନ୍ଧିନି ଆଜକା। ତାର୍ ବାପା ବି ବାସି ଖାଇକିରି ପଲାଲେ କାମ୍ କରି, ଆଉ ମୁଇଁ ଫେର୍ ହେଟା ବାସି ଖାଏଲି। ନନୀକେ ସୁଜି ଟିକେ ଖୁଆଇଦେଲି, ଆଉ ସେ ଫେର୍ ବାସି ଖାଇକେ ପସନ୍ଦ କର୍ସି, ସେ ବାସି ବି ମୋର୍ ସାଙ୍ଗେ ଟିକେ ଖାଏଲା। ଆଉ ଏଇଟା ମୁଇଁ ଲାଗି ପଡ଼ିଛେ। କାଁ କରବ, ଯେତେ ସଫା ସୁତର୍ କଲେ ହେଲେ ଛେଛରି ଘରଟା ଛେଛରି ଆଏ। ଆଉ ଏଇଟା ଆଉ ଚକଚକାବା କେଁ, ହେଲେ ବି କରୁଛେଁ, ମନ୍ ତ ମାନେନି। ତାର୍ ବାପା ତ କହୁଥିସନ୍, ତୁଇ ବେଶୀ କାଁଜେ ସଫା ସୁତର୍ କରବାରେ ଲାଗିଥିସୁ କହୁଥିସନ୍। ମୁଇଁ ଇଥିନ ଟାଇମ୍ଟା ବେଶୀ ୱେଷ୍ଟ, ମାନେ ଘର୍ କେତେ ସଫା ସୁତର୍ କରବାର୍ ଆଏ, ନି କଲେ ଭଲ୍ ଲାଗେନି। ହେଲେ ତୁଇ ସିଲାବାର୍ ଟାଇମ୍ନେ, ମାନେ ସିଲାବାର୍ ଟାଇମ୍ଟାକେ ତୁଇ ଅଲଗା ଅଯଥା କାମ୍ କରିକିରି ସାରୁଛୁ କହିକିରି କହେସନ୍ ତାର୍ ବାପା। କାଁ କରବ, ମନ୍ ନି ମାନେ ଘର୍କେ ସଫା ସୁତର୍ ନି କଲେ। ସଫା କରିଦେସିଁ ଭାବ୍ଲି, ଆଉ ଏଇଟା ଚାଲିଛେ ମୋର୍ କାମ୍। କେତେରେ କେଚରା ହେଇଗଲା। ପାଏନ୍ ଫେର୍ ତ ଆମର୍ ସେ ନଲକୁଆଁନେ ବୋହିକେ ଲାଗ୍ସି ଯେ ଥକା ଲାଗିଯିସି। ହେଲେ ବି ତ ପୁରା ଚାର୍ ବାଲ୍ଟିନ୍ ପାଏନ୍ ଦେଲି ଆଉ ସଫା କଲି। ମାଟି ଗେରା ତ ବେଶୀ ଲାଗିଯାଇଥିଲା ନା, ବେଲେ ଟିକେ ନି ବତର୍ଲେ ମାଟି ଗୁରାକ ନି ହଏ। ଆମର୍ ପାଖର୍ ନଲକୁଆଁଟେ ଯେ ଚଲ୍ବାନି, ଚଲୁଥିତା ହେଲେ ବି ହେତା। ମୁଇଁ ତ ବେଶୀ ଟିକେ ପାଏନ୍ ଖର୍ଚ୍ଚା କରିଦେସିଁ, ପାଏନ୍ ପକାସିଁ। ବାସନ୍ ମାଜବାର୍ ଥି ତ କେତେଟେ ପାଏନ୍ ଯିସି। ସବୁଆଡ଼େ ରେତି ରୁତା କରି ପୁରା ସଫା କରିଦେଲି। ଆମର୍ ଘରେ ତ ସବୁବେଲେ କାମ୍ ଚାଲିଥିସି ରେ ବା। ମୁଇଁ ତ କାଁ କରବି, ମୁଇଁ ଏକ୍ଲା ଅଛେଁ, ନି କଲେ ଚଲେନି, ଆଉ କିଏ କରିଦେବା ଯେ ମୁଇଁ ବସିଥିବି। ବିତା ତ ନି ଲାଗେ, କାମ୍ କରୁଥିଲେ ଭଲ୍ ଲାଗ୍ସି, ସୋଜ୍ ବସି ରହିଲେ ପଛେ ଭଲ୍ ଲାଗେନି। ବାକି ଏତ୍କି ଯେ ମୁଇଁ ମୋର୍ ଘରର୍ କାମ୍ ଲାଗି ମୁଇଁ ଟିକେ ସିଲାବାର୍ଟା ମୋର୍ କମ୍ ହେଇଯିସି, ସିଲେଇ ନି ପାରେ। ଟିକେ ଦୁଇ ତିନିଟା ବ୍ଲାଉଜ୍ ହେବାର୍ କଥାଟା ହେଇ ନି ପାରେ ଗୁଟେ ଦିନେ। ଘରର୍ କାମ୍ ସାର୍ବି, ଫେର୍ ସେ ଛୁଆର୍ ତାର୍ ଧନ୍ଦା ବୁଝ୍ବି, ତାର୍ ପରେ ଯେ ସେ ମେସିନ୍ନେ ବସି ହେସି। ତ ଆଜି ଇଟା ମୁଇଁ ମେସିନ୍ନେ ନି ବସିନ, ହେଲେ ରନ୍ଧାବଢ଼ା ସାର୍ସି ଆଉ ଟିକେ ମେସିନ୍ନେ ବସ୍ସି, ନନୀକେ ଖୁଏଇ ଖୁଆ ଦେସି ଆଉ ସିଲାସି। ତାର୍ ପରେ ଗାଧେଇକିରି ଆଇଲେ ଫେର୍ ନନୀକେ ଶୁଇବା, ତାକେ ଶୁଆବି, ତାର୍ ପରେ ସେ ଶୁଇ ପଡ଼ଲେ ଉଠ୍ସି ଆଉ ଫେର୍ ସିଲାସି। ଯେ ଆଜି ଇଟା ନି ସିଲେଇ, ପହେଲେ ସଫା କରିଦେସି କହେଲି। ଆଉ ପାଏନ୍ ଯେନ୍ ଗଲିଥିଲା ଯେ ପୁଛିଥିଲି ବେଲେ ଏନ୍ତା ତ ଖାଲି ଯେ ପାଏନ୍ ଯେନ୍ କାଁଟା କହେସନ୍ ଯେ ହେଟା ପାଏନ୍ ଉଣାବି ଯେନ୍ଟା, ହେଥିକାରେ ପାଏନ୍ ଗୋଟେ ଉଣ୍ଢେଇ ଦେଇଥିଲି ବେଲେ ଭଲ୍ କରି ଆଏଜ୍ ଶୁଖ୍ଲା। ହେଲେ ନି ଶୁଖ୍ଲେ ଟିକେ ହେ କେଚରାଟା ଆଘ ବନ୍ଢେଇ ନି ବନ୍ଢାଲେ ଭଲ୍ ନି ହୁଏ ନା, ବେଲେ ହେଥିର୍ଲାଗି ପହେଲେ ବନ୍ଢେଇ ଦେସି ସଫା କରିକିରି କହିଲି। ଆଉ ହେଇଥିନ ପାଏନ୍ ଯଦି ଉଦା ରହିଥିବା ଆଉ ଦେଲେ ହେଇଥିନ ବଣ୍ଟି ହଉଥିସି। ଇଥିନ ମୁଇଁ ପାଏନ୍କେ ଉଣ୍ଢେଇ ଦେଇଥିଲି ଯେନ୍ ପାଏନ୍ଟା ଗଲିଥିଲା। କେତେ ମାଏଟ୍ ପାଏନ୍ ପଡ଼ିଥିଲା ଯେ କହନି। ଆମର୍ ଘରଟା ପୁରା ଖାଲ୍ଟା, ହେ ଜାଗା ନିକେ ସବୁ ପାଏନ୍ ପଲେଇ ଯିସି। ପୁଛବି କହିଲେ ବି ଭଲ୍ସେ ହଏନି। ଆଉ ଏନ୍ତା ପାଇପ୍ ବି ଲଗେଇଥିତେ ହେଲେ ହେଇଥିତା। ସିମେଣ୍ଟ ଘର୍ ହେଇଥିଲେ ଭେଲ୍ ପାଇପ୍ ଲଗେଇଥିତେ, ଏଇଟା ତ ମାଟି ଘର୍ ନା, ବେଲେ ନି ବି ଭାବିଥିବେ ଏନ୍ତା ସିମେଣ୍ଟ କର୍ମୁ କହିକିରି। ଆଉ ଏଟା ସିମେଣ୍ଟ କରାହେଇଛେ ବେଲେ ସବୁ ହେଟା ଜାଗାଟା ଖାଲୁଆଟା ବେଲେ ହେଠାନ୍କେ ସେ ପାଏନ୍ଟା ଭାଗି ଦେସି। ଇଆଡ଼େ ଦେଖ ମା, ଦେଖ ତ ବାପା, ମୋର୍ ମାଟା ଗୋଟେ ଖେଲୁଥିବା ଖେଲୁଥିବା ହଠାତ୍ ତାକେ ଭୋକ କରି ପକାସି ନା। ଏ ଆରେ ଭାଲୁ କେନେ ଶୋଇছে ଦେଖେ ତ ବେଟା ଭାଲୁ। ତ ମୁଇଁ ପହଲା ତ ସାଧା ପାଣିରେ ଧୋଇଦେଲି। ଇରେ ଦେଖ ତ ବେଟା, ଇରେ ଦେଖ। ସାଧା ପାଣିରେ ଧୋଇ ସାରିଲା ପରେ ଏଇଟା ମୁଇଁ ଟିକେ ସର୍ଫ ଗୁଲି ଆଉ ସର୍ଫ ପାଣି ଦେଇଦେଲି। ଇରି ଦେଖ, ଆରେ ଦେଖ, ଏଇଟା କିଏ ଏଇଟା? ମା କେ? ଓହୋ, ହେନ୍ତା ଏଇଟା କାଁ କରୁଛେ କେ ମା? ହେଁ, ବନ୍ଧଉଛନ୍। ଓହୋ, କେନ୍ଟା ବନ୍ଧଉଛନ୍ ଗା? ହୁଁ। ହୁଁ, ଆଇ ବଖରାରେ ବନ୍ଧଉଛନ୍। ଓହୋ, ତୋର କଥା ତୋର ବେଟା ଟିକେ ବୁଝି ନି ହୁଏ ଯେ ଟିକେ ଭଲ୍ କରି ଧ୍ୟାନ ନି ଦେଲେ ହଏନି ମୋର୍ ମାର୍ କଥାଟା। ହଁ ଦେ ହେଟା କାଁ କାଣା ବାହାରୁଛେ ଗା? ସବୁ ଫେଫଲ୍ ମାନେ ଉପରକେ ଉଠୁଛେ ନା ବେଟା? ମୋ ମା ଦେଖୁଥିଲା ହେନେ ବସିକିରି ମତେ, ମା ପାପୁ କର, ମତେ ପାପୁ କର କହୁଥିସି। ଆଉ ତାକେ ଏଇଟା 2-4 ଦିନ ହେଲାନି ଯେ କାଏଁ ଭୂତଟେ ଧରିଛେ ଯେ ଯାହାନେ ଥିଲେ ଫେର୍ ମା ପାପୁ କର, ମା ପାପୁ କର କହେବା, କାହାରିନେ ରହେବାର୍ ନି ଭଲ୍ କିରି। ମୁଇଁ ଯେ ପହ୍ଲା ରୁଇ ଯିବି ବୋଲଛେଁ ଏଥର। ପହ୍ଲା ରୁଆ ଲାଗିଲେ ଆମର୍ ତ ପହ୍ଲା ଟିକେ ଟିକେ ଆଙ୍କଲା ନ କହୁଥିଲେ ତାର ବାପା ପକେଇଛନ୍ ଯେ ହେଲେ ଦେଖି କାହାନେ ଛାଡ଼ିକିରି ଯିବି ପହ୍ଲା ରୁଇବି ଯେ ମୋର୍ ପୁଚକୁ ମାକେ। ତାର ଆଇମାନେ ଥିବା ନା ବେଟା, ତାର ବଢ଼ା ଆଇମାନେ ଥିବା, ସାନ ଆଇମାନେ ଥିବୁ। ମୁଇଁ ପହ୍ଲା ରୁଇ ଯିବି। ଆପଣମାନେ ଦେଖିବେ ଆମର ପହ୍ଲା ରୁଆ ସିଜନ୍ ତ ଏଖେନ୍ ଷ୍ଟାର୍ଟ ହେଇଗଲା। ରୁଆ ରୁଇ କଲେନ, ଆମର୍ ଗାଁନେ ଆରମ୍ଭ କରିଦେଲେନ। ଯେ ଯେମାନେ ପାଏନ୍ ବୋରିଂ ଯାହାର ଯାହାର ଅଛେ, ସେମାନେ ଆଗରୁ ପକେଇଥିଲେ ପହ୍ଲା ବେଲେ ଏଇଟା ରୁଇବା ଷ୍ଟାର୍ଟ କଲେନ। ଆଉ ଆମର୍ ମାନଙ୍କର କାଏଁ ସୁବିଧା ଯେ ଆମେ ଆଘନୁ ପକାମୁ? ଆମେ ତ ସେ ବର୍ଷାକେ ଟାକିଥିମୁ, ବର୍ଷା ନି ହେଲେ କିଛି କରି ନି ପାରୁ। ତ ପହ୍ଲା ପକେଇଛନ୍ ତାର୍ ବାପା ଯେ ବର୍ଷା ହେଲା ଯେ କାଁ କର୍ବା ଯେ ତ ଫେର୍ ଶୁଖିଗଲାନ। ଯେନ୍ ଖରା ଟିକେ ଟିକେ ଦେଇ ଦଉଛେ ଯେ ଗହଦି ଯାଉଛେ, ଚଡ଼ଚଡ଼େଇ ଦଉଛେ ପୁରା। ଆଉ ଗୋଟେ ବର୍ଷା ହେବା, ଏନ୍ତା ବର୍ଷା ହେବା ହେଲେ ଯେ ରୁଇ ହେବା। ଆଉ ଯାହାର ଯାହାର ବୋରିଂ ମାନେ ଅଛି, ସେମାନେ ସିନା ରୁଇ ଦେଲେ କି ଶୁଖିଯିବା ହେଲେ ପାଏନ୍ ଦେଇଦେବେ ତାକର୍ ବୋରିଂ ନୁ। ଆଉ ଆମେ ଆଉ କେନୁ ଦେମୁ ଏଇ ପାଏନ୍ କେନ ଆସରା। ମୁଁ ପୁରା ସବୁ ସଫା କରିଦେଲି। ସଫା ପାଏନ୍ ଟିକେ ଧୋଇଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି ଘରଟା। କାଁ କରବ, ଛେଛରି ଘର ତ ଛେଛରି ଆଏ, ଯେତେ ସଫା କଲେ ବି ପାଏନ୍ ବସଲେ ଫେର୍ ଗଲବା। ଦେଇଛନ୍ ତାର୍ ବାପା ଉପରେ ଜରି। ବର୍ଷା ହେଲା ଦିନକା ଜରି ଘିନି ଆନଲେ ଆଉ ଟାନିଛନ୍ ଯେ ହେଲେ ଫେର୍ ତ ଟିକେ ଟିକେ ଗଲୁଥିଲା ଯେ କେନ୍ ଜାଗାନେ ଗଲୁଛି ଯେ ଉପରକେ ଚଘ କହିଥିଲି ଯେ ସେ ଚଘିନି। ଆଉ ଥରେ ବର୍ଷା ହେଲେ ଦେଖିଦେବେ। ଘର୍ ବନାବି ବୋଇଲେ ବି ବନେଇ ନି ପାରବା। ସବୁଥିରେ ତ ମନି ପ୍ରୋବ୍ଲେମ୍, ଆପଣମାନେ ତ ଜାଣିଛନ୍, ପଇସା ନି ହେଲେ କିଛି ନି ହେବାର୍। କେବେ ସେ ପଇସା ହେବା ଆଉ ଆମେ ଭଲସେ ରହିମୁ ଯେ କି ଜାନେ।
ଫାଇନାଲି ମୁଇଁ ସଫା କରି ସାରିଦେଲି ରୁମ୍। ଏବେ ତାଙ୍କର ଖଟପଟିଆ ବାହାରେ ରଖିଛେ, ଢୁକେଇଦେବି। ଦୁଆରେ ଗଦି ଦେଇଛେ ଦେଖ, ଯାହା ଥିଲା ବଖରାନ ସବୁ ବହରେ ଦେଇଛେ। ସେଟାକେ ଢୁକେଇଦେବି ଶୁଖିଲା ପରେ ତାରପରେ ରେଡ଼ି ହେଇଗଲା I room.
ମୁଇଁ ତ ସାରିଲି ମୋର୍ କାମ୍। ଏବେ ମୋର୍ ମାର୍ କାମ୍ ଟିକେ ଦେଖଉଛେ, ସେ କାଣା କାଣା କରୁଛେ ଯେ। କେତେ ତାର୍ ଖେଲନା ଅଛେ, ହେଲେ ବି ତାର୍ ମନ ଶାନ୍ତି ନି ହୁଏ ଯେ ସେ ବାହାରକେ ପଲାସି, ବାହାରେ ମାଏଟ୍ ଖେଲସି। ଭାତ ରାନ୍ଧିଦେ, ଚାଉଲ ପାଛରବୁ କେ ମା? ଚାଉଲ ପାଛରବୁ? ଓହୋ, ପାଛରି ଦେ, ପାଛରି ଦେ। ଠିଡ଼ି ହେଇକିରି ପାଛରସନ୍, ହେତ୍କି ପାଛର ନା ଓଜନ କରବା। ମୁଇଁ ମୋର୍ କାମ ସାରିଲି ଆଉ ଅଙ୍ଗନବାଡ଼ି ଆଜି ଯାଇଥିଲୁ 1 ତାରିଖ। ଆଜ ଆମର ଏଠାନେ ଦେସନ୍ ଛତୁଆ, ସୁଜି, ଅଣ୍ଡା। ଆଜ ଶନିବାର ଅଣ୍ଡା ବି ଦେଲେ, ତ ସେଟା ନେଇକି ଗଲୁ, ଆସିଲୁ। ଏଇଟା ମା ଖେଲୁଛେ, ମୁଇଁ ଟିକେ ସୁସ୍ତେ ପକଉଛେଁ। ଆଇ ରୁମ୍ଟା ଶୁଖେଇ ନୁହେଁ, ଶୁଖିଲା ପରେ ତାଙ୍କର ଖଟ ପଟିଆ ସବୁ ଢୁକେଇ ଦେବି। ତାରପରେ ଗାଧେଇ ଯିମୁ ନା ବେଟା? ଗାଧେଇ ଯିମୁ ଆମେ। ବାପା କମ କରି ଆଉଛନ୍, ଆଉଥିବେ।
ବାପା ଆଇଲେ ସାଇକେଲ ଥି ଯିବା ନା ବେଟା। ନନି ସାଇକେଲ ଥି ଯିସି ବନକେ ଗାଧି ନା ବୁଢ଼ୀ ମା। ସାପ ଅଛେ ବନ୍ଧେ ନା ବୁଢ଼ୀ। ତୋର ହାତୀ ଗାଡ଼ି ଦେଖା। କେନ୍ଟା ହାତେ ନେ ଦେଖମା। ହାତେ ନେ ତ। ନନି ଯାତ୍ରା ଥି ହାତୀ ଗାଡ଼ି ଘିନଛେ ନା ବୁଢ଼ୀ ମା। ବହରା ବହରା ଦେଖମା ବହରା। ବହରା ବେଟା, ହାତୀ ଗାଡ଼ି ବହରା। ହାତୀ ଗାଡ଼ି ତ। ଏ ବଗୁ ବଗୁ ଭାଙ୍ଗି ଯିବାକୁ ବେଟା, ପକେଇ ଦେସୁ ଯେ ହାତୀ ଗାଡ଼ିଟା। ଡୁଡ଼କାଟା ଛଡ଼ା ମାରି ବେଟା, ରଗଡ଼ି ହେମା। ଡୁଡ଼କାଟା ମାଡ଼ନି, ଚୁହ୍ଲା ମାରନି, ଭାଙ୍ଗି ଯିବା। ଦୁହି ରଥଯାତ୍ରା, ସରି, ରଥଯାତ୍ରାରେ ଆଉ ବାହୁଡ଼ା ଯାତ୍ରାରେ, ଦୁହି ଯାତ୍ରାରେ ତାର ବାପା ଗ୍ୟାସ୍ ଚୁହ୍ଲା ଘିନି ଦେଇଛନ୍। ମୋର୍ ଝି ରାନ୍ଧି ଶିଖ୍ବା କହିକିରି। ଆଦେ ତ ରାନ୍ଧୁଛେ, ରାନ୍ଧି ଶିଖ। ବାପା ଘିନି ଦେଇଛନ୍ ଯେ। ମୋର୍ ସିଲାବାର୍ ଅଛି ଡ୍ରେସ୍ ପିସ୍ଟେ ଯେ ଏଖେନ୍ ନି ପାରେନ ସିଲେଇକେ। ହଁ, ମୁନୁ କଢ଼େଇଟା ନନି ନେବା। ଗାଧି କରି ଆସିଲେ ସିଲାବି ଡ୍ରେସ୍ ପିସ୍ଟା। ଯା ରାନ୍ଧି ଦେବୁ ଯା, ହେନି ଚୁହ୍ଲାନେ ମଡ଼େଇକିରି ହାତ ପଡ଼ିଦେଲାନ। ହେ ଡୁଡ଼କାଟା ଛଡ଼ାମା, ହେଟା ରେତି ହେମା। ଇ ଡୁଡ଼କାଥି ରଗଡ଼ି ହେଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବ୍ୟବହାର କରସନ୍ କି ନି, କମେଣ୍ଟ ବକ୍ସରେ ଜଣାବେ। ଏଟାକେ ଛଡ଼ାଉ ର, ଛଡ଼ାମା, ଚଲ ଚଲ। ଗୋଟେ ତ ପୁରା ଆଠଟା ନରି ବେଟା। ଚଲ ଉଠ ଉଠ, ଆସିକିରି ଜୁଗରେ ହେବା କୁଲେକା। କେତେ ଟାଇମ୍ ହେଲା ରେ ବେଟା? ଆଇକେ ପାନି ଦେମା, ଗାଧବେ। କେତେ ଆଁଟଟା ରେ। ଆମର୍ ଗାଁ ମାନଙ୍କରେ ଇଥି ସମସ୍ତେ ରଗଡ଼ି ହେସନ୍, ଭଲ୍ ଲାଗ୍ସି ବି, ସଫା ଲାଗ୍ସି। ଆଗୁ ତ ପାରବାନି। ଚାମୁଚ ନି ହେବାର୍ ଗୋଟେ। ଏଟା ଛଡ଼େଇ ନି ପାରବାର୍, ଆଁଟୁଛେ। ତାର୍ ବାପା ଆଇଲେ ଛଡ଼େଇ କହିବି, ନି ପାରେନ ବୁଆ। ପୁରା ଆଁଟ ଏଇଟା ତାର୍ ଛଲାଟା ନା ବାପା। ମୋ ଛୁନଲି ବୋଲୁଟା। ଏ ବାଜେ ଉପରେ ଏ ବାଜ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ ଜଣାବେ। ଆମେ ରହୁଛୁ। ଜୟ ମା ସମଲେଇ, ଜୟ ମା ସମଲେଇ।